ନାକ ଏପଟେ ଧରିବାନି, ଏପଟେ ଧରିବା ନାକ।
ଦେଖନ୍ତୁ ସୁବର୍ଣ୍ଣରେଖା ନଦୀର ଭିଉଟା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଏବେ ସକାଳ ହେଲାଣି 8ଟା, ଆଉ ମୁଁ ଏବେ ଉଠିଲି ଆଉ ଟିକେ ଅଧିକା ସମୟ ଶୋଇଛି। ଶୀତ ଦିନେ ଆଜ୍ଞା ତ ଜାଣିଥିବେ, ସମସ୍ତେ ସକାଳେ ଉଠି ପାରିବେନି ଜଲ୍ଦି। ମୁଁ ବି ସେଇ ଅବସ୍ଥା ମୋର। ବିଛଣା ଛାଡ଼ିତେ ଟୋଟାଲି ଇଚ୍ଛା ହେଉନି। କିନ୍ତୁ ହିତେଶ ଭାଇ କଲ୍ କରିଥିଲେ ଆଉ କହିଲେ ଜଲ୍ଦି ରେଡ଼ି ହେଇକି ଆ, ଆଜି ଟିକେ ଯିବା, ଟିକେ ବସ୍ତା ଆଡ଼କୁ କ'ଣ ତାଙ୍କର ବ୍ୟାଙ୍କର ଯେଉଁ କଲେକ୍ସନ୍ କାମରେ ଯିବା। ସେଥିପାଇଁ ସେ ଫୋନ୍ ମାରିଥିଲେ। ତ ଭାଇ ଫୋନ୍ ମାରିଛନ୍ତି ମାନେ ତ ଉଠିକି ଜଲ୍ଦି ରେଡ଼ି ହେଇକି ଯାଇତେ ପଡ଼ିବ। ତ ଉଠି ସାରିଛି କିନ୍ତୁ ବ୍ରସ୍ ଫ୍ରସ୍ କିଛି କରୁନାହିଁ। ବ୍ରସ୍ କରିବା। ଆଉ ଆଜ୍ଞା ଗୋଟେ ଜିନିଷ, ଗାଧେଇବା ଭାଇ ସେଟା ବହୁତ କଷ୍ଟ ଜିନିଷ। ଶୀତ ଦିନିଆ ସକାଳେ ଉଠିକି ଯେଉଁ ଗାଧେଇବା ବହୁତ କଷ୍ଟ, କିନ୍ତୁ ଗାଧେଇତେ ପଡ଼ିବ, କାହିଁକିନା ଯେହେତୁ ଟିକେ ଦୂରକୁ ଯିବା, ଦୂର ରାସ୍ତାରେ ଯିବା, ତ ଆସିତେ ବି ଲେଟ୍ ହେଇଯିବ, ତ ଗାଧେଇତେ ପଡ଼ିବ। ଚାଲନ୍ତୁ ବ୍ରସ୍ କରିବି, ଗାଧେଇବି, କ'ଣ ଯାହା ସକାଳେ ଖାଇବା, ଖାଇକି ଯିବା। ଠିକ୍ ଅଛି, let's go. ଏବେ ବ୍ରସ୍ ଆସିଛି ହାତକୁ, ଚାଲନ୍ତୁ ବ୍ରସ୍ କରିବା, ତାପରେ ଯିବା। ଆଉ ଆଜ୍ଞା ଗୋଟେ କଥା କହିତେ ଭୁଲିଗଲି, ବସ୍ତା ଯିବା, ତାଙ୍କ କାମରେ ଯିବା, ତାଙ୍କ ବ୍ୟାଙ୍କ କାମରେ ଯିବା ଭାଇଙ୍କର, କିନ୍ତୁ ସେଠି ଯାହା ଯାହା ଭଲ ଜିନିଷ ଥିବ, ଭଲ ଭଲ ଜାଗା, ତାହା ବି ବୁଲିବା। ଠିକ୍ ଅଛି। ଆମର ଏଠି କିଛି ଛୁଆ ଦେଖନ୍ତୁ ଟ୍ୟୁସନ୍ ହେଉଛନ୍ତି। ଆଉ ତମ ଟ୍ୟୁସନ୍ ଛୁଟି ଗଲାଣି ନା ପିଲାମାନେ? ହଁ, ଆଚ୍ଛା ସମସ୍ତେ କୁହ, ତୋର କେ କ୍ଲାସ୍? ଆଚ୍ଛା ତୋର କେ କ୍ଲାସ୍? ଏ ତୋର କେ କ୍ଲାସ୍? ତୋର କେ କ୍ଲାସ୍ ଲଗେଇଲି? ଇଏ ଆଜ୍ଞା ସବୁ ଆମ ଫ୍ୟାମିଲିର ପିଲାମାନେ ହେଲା। ଇଏ ହେଲା ମୋ କକାଙ୍କ ପୁଅ, ଇଏ ମୋ କକାଙ୍କ ପୁଅ, ଇଏ କକାଙ୍କ ପୁଅ, ଆଉ ଇଏ ହେଲା ମୋ କକାଙ୍କର ଝିଅ। କିସ ଡାକୁଛୁ ତାକୁ? ଭାକୁନୁ, ତା ଭଲ ନାହିଁ ନା ଭାକୁନୁ ଗୋଟେ ନାଁ ଆଜ୍ଞା ଦେଇଛନ୍ତି ଭାକୁନୁ, ତା ଭଲ ନାଁ ଡାକ। ତୋ ନାଁ କ'ଣ? ଏଇ ତ ଭଲ ନା କିସ? ବାସ୍, ତା ଭବାନୀ ଡାକିବ, ଗୋଟେ ଭାକୁନୁ ଚଲେଇଛନ୍ତି। ଆଉ ଠିକ ଅଛି।
ତୁ ଜାନା, ତୁ ଜାନା ତୁ।
ଆଜ୍ଞା ଗାଧା ଗୁଧି ପା ସରିଗଲା ଆଜ୍ଞା। ବହୁତ ଥଣ୍ଡା ଲାଗୁଛି ଆଜ୍ଞା, ବିଶ୍ୱାସ କରିବେନି। ମୁଁ ଏଇ ଏକ୍ଜାମ୍ ଦେଇତେ ଯାଉଥିଲି ଯେ ଯାଉଥିଲି ଏକ୍ଜାମ୍ ଯେତେବେଳେ ଦେଇତେ ଯାଉଥିଲି, ସେତେବେଳେ ବୋଧେ ସକାଳେ ଗାଧଉଥିଲି, ନହେଲେ କେହି ନୁହଁ। ଶୀତ ଦିନେ ମୁଁ ସକାଳେ ଗାଧାଏନି ସବୁଦିନ। ସବୁ ଶୀତ ଦିନରେ ଆଜ୍ଞା ମୁଁ 2ଟା ହେଲେ ଗାଧାଏ। ଆଜି ବହୁତ ଥଣ୍ଡା ଲାଗୁଛି। ଚାଲନ୍ତୁ, ବୋଉ କ'ଣ ଖାଇବା କରୁଛନ୍ତି, ସକାଳର ଖାଇବା ଖାଇଦେବା, ଖାଇଦେଇକି ବାହାରିବା, ବାହାରିକି ଯିବା। ଫାଇନାଲି ରେଡ଼ି ହେଇଗଲି। ଏବେ ଚାଲନ୍ତୁ ଖାଇବା, ସକାଳର ଖାଇବା କ'ଣ ହେଇଛି। ସକାଳେ ଆଜ୍ଞା ମୁଢ଼ି ଆଉ ବୋଉ କ'ଣ ରାନ୍ଧିଛନ୍ତି, ବେସନ ଆଳୁ ଭଜା। ଆଜ୍ଞା ସକାଳେ ତ ଡେଲି ଆମର ମୁଢ଼ି ଖିଆ। ଆଜ୍ଞା ବାଲେଶ୍ୱରିଆ ମାନଙ୍କର ଜାଣିଥିବେ ନିହାତି ଗୋଟେ ଜିନିଷ ଯେ ସକାଳେ ହେଲା ମାନେ ସେମାନେ ସମସ୍ତେ ମୁଢ଼ି ଖାଇବେ ଆଜ୍ଞା। ହେଲା, ସମସ୍ତଙ୍କର ପ୍ରାୟତଃ ବାଲେଶ୍ୱରିଆ ମାନେ ମୁଢ଼ି ଖାଇବେ ସକାଳେ ଉଠିକି, ତାଙ୍କର ବ୍ରେକଫାଷ୍ଟ ଆଜ୍ଞା ମୁଢ଼ିରୁ ଷ୍ଟାର୍ଟ। ତାପରେ କ'ଣ ଦିନରେ ଖାଇବେ ଆମେ ଜାଣିନେ। ଆଉ ମୁଁ ଏବେ ଖାଉଛି, ଖାଇସାରିକି ଯିବା ହିତେଶ ସାଙ୍ଗଙ୍କ ଘରକୁ। ଖାଇବା ଆଜ୍ଞା ବହୁତ ବଢ଼ିଆ ହେଇଛି ହେଲା। ମାଆଙ୍କ ହାତ ତିଆରି ରନ୍ଧା ଫୁଲ୍ ଜବରଦସ୍ତ। ସେ ଯେତେ ହୋଟେଲ ରେଷ୍ଟୁରାଣ୍ଟରେ ଖାଆନ୍ତୁ ନା ଆଜ୍ଞା, ଘରେ ଟିକେ ମାଆଙ୍କ ହାତ ତିଆରି ରନ୍ଧା ଖାଇଦେବେ, ପୁରା ଶାନ୍ତି ଲାଗିବ ଆଜ୍ଞା। ହେଲା, ବହୁତ ଶାନ୍ତି। ଖାଇବା ସରିଗଲା, ଏବେ ଯିବା। ଫାଇନାଲି ପୁରା ଖିଆ ପିଆ ସବୁ ସରିଗଲା। ଏବେ ମୁଁ ଚାଲିଲି ହିତେଶ ସାଙ୍ଗଙ୍କ ଘର ପାଖକୁ, ସେଠୁ ଯିବା। ଫାଇନାଲି ମୁଁ ଏବେ ଆସିଛି ପ୍ରଶାନ୍ତ ଭାଇକୁ ନେବା ପାଇଁ। ଆଉ ପ୍ରଶାନ୍ତ ଭାଇ ରେଡ଼ି ହେଉଛନ୍ତି ଭିତରେ। ଏ ଆସିଲ ନା ଭାଇ? ତମେ ବାହାରୁଛ, ତାର ବାହାଘରିଆ ଯିବ ତ। ଗାଡ଼ି ଚଲାଅ, ଗାଡ଼ି ଚଲାଅ। ଆମେ ପହଞ୍ଚିଲୁ ଆସି ହିତେଶ ଭାଇଙ୍କ ଘରେ ପହଞ୍ଚିଗଲେ। ଦେଖିବା କ'ଣ କରୁଛନ୍ତି, ଚାଲନ୍ତୁ। ଆମକୁ ତ ଫୋନ୍ ମାରିକି ବହୁତ ଦିନ କହିଲେଣି, ବାହାରିଲେଣି ନା ନିଜେ ବାହାରିଛନ୍ତି ନା ଦେଖିବା ନା। ଭାଇ ରେଡ଼ି ହେଇଛନ୍ତି, ଚାଲ ଆଜ୍ଞା। ଓ ତମେ କିଏ ବାହାଘରିଆ କାହାକୁ ବାହା କରତେ ଯିବ ନାହିଁ ସେ କିସ ଡାଲୁଛ? ଆମେ ଭାଇ ଡାଇରେକ୍ଟ କ୍ୟାମେରା
ସବୁବେଳେ ଆମେ ଯେଠି ଯିବା ଖାଲି ଭିଡ଼ିଓ କରିବା।
ଆମେ ସବୁବେଳେ କ୍ୟାମେରା ନେଇକି ବସିବା।
ଏଇ ମୋ ଡ୍ରେସଟା ଚେଞ୍ଜ କରିଦିଏ, ଡ୍ରେସ୍ ପିନ୍ଧିବି।
ଜ୍ୟାକେଟ ପିନ୍ଧିକି କୁଆଡ଼େ ଯାଉଛୁ?
ମୁଁ ଏଇ ହାଫ୍ ଜ୍ୟାକେଟଟା ପିନ୍ଧି ଯାଉଛି ହେଲା, ବାସ୍। ଡାକ୍ତର ନା ରେଡି ତ?
ରେଡି।
ଚାଲ।
ର, ଚାଲ, ଚାଲ।
ଆଉ ରହିବା।
ଆଜି କେଠି ଯିବା?
ବସ୍ତା ବା।
ବସ୍ତା ଯିବା, ଦିଟା ବ୍ରାଞ୍ଚ ବୁଲିବାର ଅଛି। ବୁଲିକି ଗୋଟେ ରେଷ୍ଟୁରାଣ୍ଟ ଦେଖିକି ଗୋଟେ ଖାଇବା।
ଖାଇବା ଆଉ, ଠିକ ଅଛି।
NH cider ଖାଇ ଖୁଆଇକି ଗାଡ଼ିରେ ତେଲ ପକେଇକି ଆସିବା ଆଉ।
ଭାଇ, ଏବେ ଆମେ ଚାଲିଲେ ହେଲା।
ବାହାରିଲୁ ଆମେ, ଚାଲିଲେ ଚାଲିଲେ।
ଚାଲିଲେ। ଏବେ ଆମେ NH ଚାଲିଛେ ହେଲା। ଆଉ ଭାଇ, ଆଜି ଲଙ୍ଗ ଟ୍ରିପ୍ ନାଇଁ? ଆଜି ଲଙ୍ଗ ଟ୍ରିପ୍ରେ ଯାଉଛେ, ଲଙ୍ଗ ଡ୍ରାଇଭ୍, ଲଙ୍ଗ ଡ୍ରାଇଭ୍। ରାସ୍ତା ଦେଖ ଥରେ ଆପଣ।
ବର୍ତ୍ତମାନ ଆମେ ଫାଇନାଲି ବସ୍ତା ପହଞ୍ଚି ଯାଇଛେ।
ୟେସ୍।
ବସ୍ତା ପୁରୀ ନାହିଁ, ଫାଙ୍କା ଅଛି। ଆମେ ଚାଲିଛୁ, କେତେ ବାଟ ଯିବା।
ଆଜ୍ଞା, ଆମେ ଏବେ ପହଞ୍ଚିଗଲେ। ଆଜ୍ଞା, ଆମେ ପହଞ୍ଚିଗଲେ ଫାଇନାଲି। ଏବେ ଆମେ ଟିକେ
ବୋର୍ଡଟା ଦେଖାଅ, ଗେଟ୍।
ଯିବା।
ଉପର ବୋର୍ଡଟା।
ଆମେ ଏବେ ଭାଇଙ୍କ ବ୍ରାଞ୍ଚରେ ଆସି ପହଞ୍ଚିଗଲେ। ଏଇଟା ହେଲା ବରୁଣଗଡ଼ିଆ ବ୍ରାଞ୍ଚ। ଯିବା ଭିତରକୁ ଟିକେ, ଆଉ ଭାଇ ବସିଛନ୍ତି ତାଙ୍କ ଅଫିସରେ, ଦେଖିକି ଆସିବା ହେଲା।
ଜିନିଷଟା ହେଲା ସେଇଆ ନା, ଏଗୁଡ଼ା ଦରକାର ନାହିଁ ତାକୁ
ଆମେ ଟିକେ ଏବେ ରେଷ୍ଟ ନେବା, କାହିଁକିନା ବହୁତ ସମୟ ଗାଡ଼ି ଚଲେଇ ଚଲେଇ ଥକିଗଲେଣି। ସେଥିପାଇଁ ଟିକେ ଓହ୍ଲେଇଛେ ଗୋଟେ ଜଙ୍ଗଲ, ପୁରା ଜଙ୍ଗଲଟା, ଚାରିଆଡ଼େ ପୁରା ଜଙ୍ଗଲ ଦେଖୁଥିବେ। ଆଉ ଏଠି କ'ଣ ଗୋଟେ ଛୋଟ ଡ୍ୟାମ୍ ହେଇଛି, ଡ୍ୟାମ୍ଟେ ତିଆରି ହେଇଛି, ପାଣି ଆସୁଛି। ଆଉ ଆମେ ଟିକେ ଓହ୍ଲେଇଛେ, ରେଷ୍ଟ ନେବା, ଠିକ୍ ଅଛି। ତା ସାଇଡ଼ରେ ମଝିରେ ରାସ୍ତା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଫାଇନାଲି ଆମର ସବୁ ଏବେ କାମ ସରିଗଲା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଆଜ୍ଞା 2ଟା ବାଜିଲାଣି। ଏବେ ଯିବା ପାଖରେ ଗୋଟେ ହୋଟେଲ ଦେଖିବା, ସେଠି ଆଗେ ଖାଇବା। ଖାଇସାରି ଏଇଟା କି ନଦୀ ଭାଇ? ଦେଖନ୍ତୁ ସୁବର୍ଣ୍ଣରେଖା ନଦୀର ଭିଉଟା।
ପାଣି ନାହିଁ।
ପାଣି ନାହିଁ, ଶୀତ ଦିନିଆ ପାଣି କେତେ। ଏପଟ ଡଙ୍ଗା ଅଛି। ୱାଓ, ଏଗୁଡ଼ା ଥିବ କି ଜାଣିଛ ନା? ହାତୀ ନା କିଛି ଖାଇଥାଏ ବା ଏଇ ମଝିରେ ମଝିରେ ଖାଇଥିବ। ଏପଟରେ ପାଣି ଅଛି, ଏଇପଟ ସାଇଡ଼ରେ ପାଣି ଅଛି।
ମାନେ ଦେଖ, ଦି ସାଇଡ୍ କେତେ ଓସାର।
ହଁ, କାହିଁ ବନ୍ୟା ନ ହବ, ଫୁଲ ହବ ଯେମିତି ବନ୍ୟା।
ପାଣି ଯେତେବେଳେ ଦେଖାଯିବ।
ସାଇଡ଼ରେ ଦେଖୁଥିବେ ପୁରା, ଦେଖନ୍ତୁ କଫି ଚାଷ ହେଇଛି ସବୁ କେମିତିଆ। ଏପଟର ସବୁ କାମିକା ଲୋକ। ଫାଇନାଲି ଆମେ ପହଞ୍ଚିଲେ ଏବେ ଆସି ଗୋଟେ ହୋଟେଲରେ। ହୋଟେଲର ନାଁ ହେଉଛି ଆଜ୍ଞା ହୋଟେଲ ଶ୍ରୀ ପଞ୍ଜାବ।
କିଛି ଅଛି କି ପଚାର।
ଯାଇକି ଖାଇବା। ଚିକେନ ମିଳିବ ନା? କେତେ ଟଙ୍କା?
110। ତିନିଟା ଦିନ।
ତିନିଟା ଦିନ। ଆମେ ପହଞ୍ଚିଲେ ଏବେ ଗୋଟେ ହୋଟେଲରେ ପହଞ୍ଚିଛେ, ଖାଇବା ଏବେ। ଭାଇ, କ'ଣ କୁହ? 2.5 ଘଣ୍ଟା ହେଲାଣି ଆମେ ବାଇକ୍ ମାନେ ବାଇକ୍ରେ ବସିଛେ। 2.5 ଘଣ୍ଟା ହେଲାଣି ଆମେ ଏବେ ଟିକେ ତାପରେ ଟିକେ ରେଷ୍ଟ ନେବା। ମଝିରେ ଗୋଟେ ଜାଗା ରେଷ୍ଟ ନେଇଥିଲେ, ଏବେ ରେଷ୍ଟ ନେବା, ଖାଇବା, ଏଉଠୁ ଏକାଥରେ ଘରକୁ ଯିବା ଲାଷ୍ଟ ଆଜ୍ଞା।
ଚଲେଇବ ମାନେ ବଢ଼ିଆ ଚଲେଇବ, କାହିଁକିନା ମୋର ହେଇଗଲାଣି 200 କିଲୋମିଟର।
ଫ୍ରେଶ୍ ହେଇଯିବା।
ମୋତେ
ଆମର ଅର୍ଡ଼ର ହେଇଛି ତିନିଟା ଚିକେନ୍ ମିଲ୍ ହେଲା। ଆମେ ଏବେ ଚିକେନ୍ ମିଲ୍ଟା ଖାଇବା, ଆପଣମାନେ ବି ଦେଖିବେ।
ଚିକେନ ମିଲ୍ଟା ଖାଇବା, ମଟନ ମିଲ୍ଟା ଦେଖିବା।
ବଢ଼ିଆ ଭାଇ, ଏ ଭାଇ ଆମର ବଢ଼ିଆ ହେଲା। ଟୋଟାଲ ଘର ପାଖରୁ ଆରମ୍ଭ କରିକି ଡ୍ରାଇଭିଂ କରୁଛନ୍ତି ଏତେ ପର୍ଯ୍ୟନ୍ତ ହେଲାଣି।
300 କିଲୋମିଟର ଖଣ୍ଡେ।
300 କିଲୋମିଟର ହେଲାଣି ଚଲଉଛନ୍ତି।
କିଛି ଅସୁବିଧା ନାହିଁ।
ମାନେ ଏ ଭାଇଙ୍କର ସବୁର ଏକ୍ସପିରିଏନ୍ସ ଅଛି।
ଏଇ ଭୂତ ଫିଲ୍ମ।
ରାନ୍ଧିବାଠାରୁ ଆରମ୍ଭ କରିକି ଆପଣ ଯଦି ଡ୍ରାଇଭିଂରେ ବି କେଠି ଯିବେ ଲଙ୍ଗ ଡ୍ରାଇଭ୍, ଭାଇଙ୍କୁ ଡାକିଦେବେ, ବାଇକ୍ରେ ସେ ନେଇ।
ଆଉ ଇଏ ଭାଇ ଆମର ଯେ ଆମର ଲୋକେସନ ମାରିଦେଲେ ମୋତେ ନେଇକି ଘୁରଉଛନ୍ତି ଚାରିଆଡ଼େ ଭାଇ।
ଫାଇନାଲି ସମସ୍ତଙ୍କର ଆସିଗଲା ଆଇଟମ୍। ଏଇଟା ଦେଖନ୍ତୁ ଚିକେନ୍, ଏଇଟା ଭାତ, ଡାଲି ଅଛି, ଆଉ ବାଇଗଣ ଭଜା ଅଛି, ପିଆଜ ଅଛି, ଆଚାର ବି ଅଛି।
ଆଚାର ଅଛି।
ଆଉ ଏଇଟା ଗୋଟେ କ'ଣ ଘାଣ୍ଟଟେ ଅଛି।
ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ।
ବର୍ଷା ମାର୍କେଟ।
ଚલો ଖାଅ।
ଘରେ ଯେମିତି ଖାଆନ୍ତି ସେଇଆ ଖାଇବା।
110 ଟଙ୍କାରେ ଆପଣ ଭଲ ଆଇଟମ୍ ମିଳୁଛି, ଚିକେନ୍ ମିଳୁଛି, ତରକାରୀ ମିଳୁଛି, ପୁରା ଘରେ ବି ଖାଇବ।
ହଉ, ଏତିକି ଖାଇସାରିଲା ପରେ ଦେଖାଅ ନା।
ହଉ, ଖାଇସାରିଲା ପରେ ଆଉ ଗୋଟେ ଇଏ ଦେବେ, ଛଣା ଗୋଟେ ଦେବେ। ହଉ, ଠିକ୍ ଅଛି। ନା, ଝୋଳ ଦିଅନ୍ତୁ। ତାପରେ ଗୋଟେ ନୂଆ ଆଇଟମ୍ ହେଲା ପୋଡ଼ା ପାମ୍ପଡ଼।
ହେଉଛି।
ପୋଡ଼ା ପାମ୍ପଡ଼, ପୋଡ଼ା ପାମ୍ପଡ଼ ଆଇଟମଟାର ନାଁ।
ପୋଡ଼ା ପାମ୍ପଡ଼ ନୁହେଁ, ପାମ୍ପଡ଼ ପୋଡ଼ା।
ଏ ପତ୍ରଟା। ହଁ। ଖାଇବା ଏଠି ଭାତ ନେଲ, ଟିକେ ଚିକେନ ଝୋଳ ପକେଇବ ହେଲା, ତାପରେ ଦୁଇଟା ଭେଣ୍ଡି ପକେଇବ, ଟିକେ ଘାଣ୍ଟରୁ ପପୟା ପକେଇବ।
ଅପଚିହ୍ନ କରି କରିଦେଲା।
ତାପରେ ଟିକେ ଆଚାର ପକେଇବ ହେଲା।
ଏତେ ଅପଚିହ୍ନ ଲୋକଟା।
ଟିକେ ଡାଲି ପକେଇବ।
ଚିକେନ ଝୋଳ, ଡାଲି, ବାଇଗଣଟାକୁ ତ
ମୁଁ କେରେ ଖାଉଛେ, ଭାତ ନେଲୁ।
ବାଇଗଣ ମୁଁ ଖାଏନି।
ତାପରେ ଦେଖ।
ତାପରେ ସେ ପଡ଼ିବ ଜାଣିଛୁ ନା?
ତାପରେ ଚିକେନ ଝୋଳ ନେଲି।
ନା, ଚିକେନ ନୁହେଁ, ତାପରେ ରାଜା ଚିକେନ ଟିକେ ପଡ଼ିବ। ଏ ଚିକେନ କାମ ଦେବନି।
ତାପରେ ଏଠୁ ଟିକେ ପାମ୍ପଡ଼ ନେବୁ ଭାଙ୍ଗିକି, ତାପରେ ଏଠୁ ନେଇକି ଚକୁଡ଼ି ଚକୁଡ଼ି ଦେଲୁ।
ଦେଇକି ଟିକେ ପାମ୍ପଡ଼ ଟିକେ ପକେଇଲୁ। ହେଲା।
ତାପରେ ହରି ବୋଲ କହି ଖାଇଲୁ।
ତାକୁ ଖାଇବୁ ହେଲା।
ଦେଖ, ହରି ବୋଲ।
ଏ ଭାଇ ହେଲା ବହୁତ ବଡ଼ ଅପଚିହ୍ନ ଲୋକଟା।
ମୁଁ ଠିକ ଅଛି ନା?
ତମେ ବି ଅପଚିହ୍ନା, ଏଇ ଦେଖୁନି ଭାଇ ସୁନ୍ଦରା।
ରାଜା।
ଆଜ୍ଞା।
ଖାଇକି ଦେଖ, ଖାଇକି ଦେଖ, ପୁରା ବଢ଼ିଆ, ପୁରା ରେଡି।
ସମସ୍ତଙ୍କ ପ୍ଲେଟ୍ ସଫା। ଭାଇ, ତମ ପ୍ଲେଟ୍ କିଛି ନାହିଁ ନା?
ମୁଁ ନୂଆ କରିଦେବି।
କିଛି ତମ ପ୍ଲେଟ୍ରେ ଡାଲି ରହିଲା।
ଭେଣ୍ଡିଟା ଖାଏନି, ଘାଣ୍ଟଟା ବି ଖାଏନି।
ଡାଲି ପରା ପିଅ।
ଲାଷ୍ଟକୁ।
ରାଗ ହେଇଗଲା ଟିକେ ଚିକେନ।
ତାପରେ
ରାଗ ଟେଷ୍ଟ ଠିକ୍ ଅଛି।
ଟେଷ୍ଟ ଠିକ୍ ରେଡି।
ଚିକେନ ଟିକେ ରାଗ ନହେଲେ ଭଲ ଲାଗିବ ଜିନିଷଟା ତ ମୂଲ୍ୟ ପଇସା।
କଚମ୍ବର।
ଡାଲି ପିଇବୁ?
କଚମ୍ବର। କାଢ଼ି ସାରେ, ତାପରେ ପିଇବୁ।
ଅଛି ନା କିଏ ଟିକେ ପ୍ଲେଟକୁ ଦେଖାନି, ଜଣା ପଡୁଛି କିଏ।
ବଢ଼ିଆ ଲାଗିଲା ଖାଇବା ତ, ପୁରା ଘର ଟେଷ୍ଟ।
ଖାଇଦଉନୁ ତୁ ନହେଲେ ନେଇକି ସବୁ।
ଦିଦି, ଛାଡ଼ନି।
ରେଡ଼ି, ଚାଲ।
ଖାଇକି ଲାଷ୍ଟ ସବୁବେଳେ ଲାଷ୍ଟ।
340।
340।
ପାମ୍ପଡ଼ ଗୋଟେ ନେଲେ ନେକ୍ସଟ।
ହଁ।
ଦେ ପଇସା ଦେ।
ଆଜି ସୋମବାର ପାଇଁ ଟିକେ ଲୋକ କମ୍ ଅଛନ୍ତି ଆଉ।
ଟେଷ୍ଟ ପୁରା ବଢ଼ିଆ ଟେଷ୍ଟ ଅଛି।
ଭଲ ଟେଷ୍ଟ। ଟିକେ ଚିକେନଟା ରାଗ ହେଇଛି, ରାଗ ନହେଲେ ତ ଟେଷ୍ଟ ଆସିବନି।
ଚିକେନ ରାଗ ନହେଲେ ଭଲ ହବନି।
ଆଇଁଷ ଜିନିଷ ଟିକେ ରାଗ ହବ, ନହେଲେ ଟିକେ ବନେଇବି।
ରାତି କେତେବେଳେ ଯାଏଁ ଖୋଲା ରୁହେ ନା ରାତି ସାରା?
ସାରା।
ତାହେଲେ ଦିନରେ 24 ଘଣ୍ଟା ଖୋଲା।
ଟ୍ରକ୍ ଡ୍ରାଇଭର କିଛି ଆସୁଥିବେ। ହଁ।
ହଁ।
ହଉ ଭାଇ।
ଚାଲ।
ଆସିଲେ ଆଉ।
ଭାଇ, ମୋତେ ଟିକେ ଧଣିଆ କାଟି ଦଉନ। ଚିନି ନାହିଁ ଭାଇ? ଏ ଅଛି।
ଚିନି?
ଦିଅନ୍ତୁ। ତମେ କିଛି ଜାଣିନ, ଖାଲି କହିନି କିସ?
ଆଣିଲୁନି ଚିନି।
ଆରେ ଭାଇ, ତମେ ମାପ ଜାଣିନ ଖାଇବାର। ହଁ ଭାଇ, ଆସିଲେ ଆସ ଆସ, ଦୋକାନ ରହିଯିବ ନା ଏଠି।
ବସ୍ତାରେ ଆସିବ।
ଏବେ ଡାଇରେକ୍ଟ ଘରକୁ ଯିବା। ହଁ।
ଫାଇନାଲି ଖାଇବା ସରିଗଲା। ଏ ଲୋକେସନଟା କହିଦେ। ଯଦି ବସ୍ତାରୁ ସିଧା ଆସିବେ ଜଳେଶ୍ୱରକୁ, right side
ଆପଣ ଯଦି ବସ୍ତାରୁ ଆସିବେ ଜଳେଶ୍ୱରକୁ, ତାହେଲେ କୋଉଠି ପଡ଼ିବ କହିଦିଅ ଟିକେ।
ରାଇଟ୍ ସାଇଡ୍ ପଡ଼ୁଛି ବା।
ରାଇଟ୍ ସାଇଡ୍ ପଡ଼ିବ। ହୋଟେଲର ନାଁ ଦେଖୁଥିବେ, ପଛଆଡ଼େ ଅଛି ହୋଟେଲ ଶ୍ରୀ ପଞ୍ଜାବ। ହେ ଗାଇସ୍, ଫାଇନାଲି ଆଜିକାର ଭିଡ଼ିଓ ଏଠି ଆମେ କମ୍ପ୍ଲିଟ୍ କରିବା। ଆଉ ଆଜି ଏତେ ଲଙ୍ଗ ଡ୍ରାଇଭ୍ ପୁରା, ମାନେ କହିତେ ଗଲେ 250 କିଲୋମିଟର ଆଜି ପୁରା ଯିବା ଆସିବା ହେଇଛି। ତ ଦେହ ହାତ ପୁରା ବଥା ହେଇଗଲାଣି, ଏବେ ପୁରା ଶୋଇବା। ତ ଆପଣମାନଙ୍କୁ ଯଦି ଆଜିକାର ଭିଡ଼ିଓ ଭଲ ଲାଗିବ, ତାହେଲେ ଦିଲ ସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆମକୁ ଜଣାନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye.